ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ଇଂରାଜୀ ଏପ୍ରିଲ ମାସ 10 ତାରିଖ 2022 ମସିହା ରବିବାର ଦିନ ପୁରପଲ୍ଲୀରେ ପବିତ୍ର ଶ୍ରୀରାମ ନବମୀ ପାଳନ କରାଯିବ। ଏ ଦିନର ମହତ୍ତ୍ୱ ତ ଅନେକ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦିନରେ ଆପଣମାନେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବେ ଏବଂ କେଉଁ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଯୁଗେ ଯୁଗେ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ଯେତେବେଳେ ବିଶ୍ୱରେ ପାପର ଭାର ବଢ଼ିଯାଏ, ଦେବତାମାନେ ମାନବ ରୂପରେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ତ୍ରେତୟା ଯୁଗରେ ପ୍ରବଳ ପ୍ରତାପୀ ରାକ୍ଷସ ରାଜା ରାବଣଙ୍କୁ ବଧ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ରାଜା ଦଶରଥ ମା କୌଶଲ୍ୟାଙ୍କର କୋଳରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ପୁରପଲ୍ଲୀରେ ଏବଂ ସାରା ଭାରତ ବର୍ଷରେ ଶ୍ରୀରାମ ନବମୀ ରୂପେ ପାଳନ କରାଯାଏ। ଏହି ଦିନ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରିବେ ଏବଂ ଯେହେତୁ ଏ ବର୍ଷ ଏପ୍ରିଲ ମାସ 10 ତାରିଖ ରବିବାର ଦିନ ଶ୍ରୀରାମ ନବମୀ ରହୁଛି ଏବଂ ଏହି ଦିନ ମଧ୍ୟ ରବି ପୁଷ୍ୟା ଯୋଗ ରହୁଛି, ପୁଷ୍ୟା ନକ୍ଷତ୍ର ସମ୍ପୂର୍ଣ୍ଣ ରୂପେ ଅହୋରାତ୍ର ରହିବ। ତେଣୁ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ ଏହି ଦିନ କରିପାରିବେ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରିବେ, ସେ କାର୍ଯ୍ୟରୁ ଅକ୍ଷୟ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଯେହେତୁ ଶ୍ରୀରାମ ନବମୀ ରହୁଛି ଏବଂ ରବି ପୁଷ୍ୟା ଯୋଗ ରହୁଛି, ତେଣୁ ଏଇ ଯୋଗରେ ଆପଣ ସୁବର୍ଣ୍ଣ ଇତ୍ୟାଦି କିଣାକିଣି କରିପାରିବେ, ନୂତନ ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କରିପାରିବେ, ଜମି କିଣିବା ଏବଂ ଗୃହ ଇତ୍ୟାଦି କିଣିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉଛି। ତେଣୁ ଏ ପବିତ୍ର ଦିନରେ ଆପଣ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ଯେଉଁ ବ୍ୟବସାୟୀ ମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଦୋକାନ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିବ। ତେଣୁ ଆପଣମାନେ ଏସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କ ରାଶିରେ ଶୁଭ ଥିବ, ତାହେଲେ ଏ କାର୍ଯ୍ୟ ଗୁଡ଼ିକ କରିବା ଆପଣଙ୍କ ପକ୍ଷେ ଅଧିକ ଲାଭଦାୟକ ହେବ। ଯେହେତୁ ଶ୍ରୀରାମ ନବମୀ ପୁରପଲ୍ଲୀରେ ପାଳନ କରାଯିବ, ଆପଣ ପ୍ରାତଃ ସମୟରେ ସ୍ନାନ କରି ଘରେ ପ୍ରଭୁଙ୍କର ଉପାସନା କରନ୍ତୁ। ଏହା ସହିତ ମା ଦୁର୍ଗାଙ୍କର ଉପାସନା କରିବା ସହିତ ମା ସୀତାଙ୍କର ମଧ୍ୟ ଉପାସନା କରନ୍ତୁ। ଏହି ଦିନ ଘରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ଶ୍ରୀରାମଚରିତ ମାନସ ମଧ୍ୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହା ସହିତ ଗରିବ ଅସହାୟ ଲୋକଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଅନ୍ନ ଭୋଜନ ମଧ୍ୟ ଦେଲେ ଅନେକ ପୁଣ୍ୟ ଫଳ ଗୁଡ଼ିକ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ କେଉଁ ସମୟରେ ଅମୃତ ବେଳାର ସ୍ଥିତି ରହିବ ଏବଂ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ପଞ୍ଚାଙ୍ଗର ସ୍ଥିତି ଯଦି ଦେଖିବା, ଏହି ଦିନ କର୍କଟ ଚନ୍ଦ୍ର ଅହରାତ୍ର ଭୋଗ ହେବ, ପୁଷ୍ୟା ନକ୍ଷତ୍ର ଅହରାତ୍ର ଭୋଗ ହେବ, ରବିବାର ରହିବ। ଏବଂ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 4ଟା ବାଜି 29 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିବା 6ଟା ବାଜି 23 ମିନିଟ୍ ଠାରୁ ଦିବା 9ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 8ଟା ବାଜି 20 ମିନିଟ୍ ଠାରୁ ରାତ୍ର 10ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ଏହି ସମୟରେ ଆପଣ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଦିନ ଏହି ରାଶିର ବ୍ୟକ୍ତିମାନେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ପୂର୍ବରୁ ମୁଁ ଯାହା ବି କହିଲି, ଏବଂ ସେମାନଙ୍କର ରାଶିରେ ଏହି ଦିନ ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ କ'ଣ ରହିଛି। ସର୍ବପ୍ରଥମେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଏଇଦିନ ଆପଣ କରିପାରିବେ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ସିଂହ ରାଶି ଓ ଧନୁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟ ପାଇଁ ଆପଣଙ୍କର ଦିନଟି ସେତେ ସର୍ବୋତ୍ତମ ରହିବ ନାହିଁ। ତେଣୁ ଉପରୋକ୍ତ ପ୍ରତିକାର ଗୁଡ଼ିକ ଯାହା ବି ମୁଁ କହିଲି, ପ୍ରଭୁ ରାମଙ୍କର ଉପାସନା ଆପଣ କରନ୍ତୁ। ଏହା ସହିତ ଘରେ ଟିକେ ଆପଣ ଶ୍ରୀରାମଚରିତ ମାନସ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।